ରାଉରକେଲାରେ ସୁନାଫୁଲ ପତ୍ରିକା ଲୋକାର୍ପଣ ଓ ଫକୀରମୋହନଙ୍କ ଜୟନ୍ତୀ ପାଳିତ। ରାଉରକେଲା ଅନ୍ୟତମ ସାହିତ୍ୟ ସଂସଦ ତରଫରୁ ସୁନାଫୁଲ ସୃଷ୍ଟି ଓ ସ୍ରଷ୍ଟା ପୁସ୍ତକ ଲୋକାର୍ପଣ ଉତ୍ସବ ଓ ମକର ମିଳନ ତଥା ବ୍ୟାସକବିଙ୍କ ଜୟନ୍ତୀ ଛେଣ୍ଡସ୍ଥିତ ଗୋପବନ୍ଧୁ ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସାଧାରଣ ସମ୍ପାଦକ ସୁନୀଲ ମହାନ୍ତିଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରଭାତ ମଲ୍ଲିକ ମୁଖ୍ୟ ଅତିଥି, ଇଞ୍ଜିନିୟର ଅଭୟ କୁମାର ଦାସ ଓ ବିଧି ବିଧାନ ବୈଜ୍ଞାନିକ ଡକ୍ଟର ଅଚ୍ୟୁତ କୁମାର ରଥ, କବି ଅକ୍ଷୟ କୁମାର ପଟ୍ଟନାୟକ ସମ୍ମାନିତ ଅତିଥି, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣି ମୁଖ୍ୟ ବକ୍ତା ଓ ବରିଷ୍ଠ ସାହିତ୍ୟିକ ଭୂପେନ ମହାପାତ୍ର ସମ୍ବର୍ଦ୍ଧିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଅନିଲ କୁମାର ଦାସ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନେ ଫକୀରମୋହନଙ୍କ ସମ୍ପର୍କରେ ଆଲୋଚନା କରି କହିଲେ ଯେ ଓଡ଼ିଆ ଭାଷା, ସାହିତ୍ୟ, ଜାତୀୟତାର ଜନକ ଥିଲେ ଫକୀରମୋହନ। ତାଙ୍କ ଲିଖନୀରେ ସମାଜର ଦୋଷ, ଦୁର୍ବଳତା, ଅନ୍ଧବିଶ୍ୱାସ, କୁସଂସ୍କାର ଚିତ୍ର ବେଶ୍ ସ୍ପଷ୍ଟ ଭାବେ ଚିତ୍ରିତ ହୋଇଥିଲା। ସେ କେବଳ ଭାଷାପ୍ରେମୀ ନଥିଲେ, ସେ ଥିଲେ ଜାତିପ୍ରେମୀଙ୍କ ଦେଶପ୍ରେମୀ। ଲୋକମାନଙ୍କ ନିଃସୃତ କଥାକୁ ଆଧାର କରି ଲିଖନୀ ଚାଳନାରେ ସେ ଥିଲେ ସିଦ୍ଧହସ୍ତ। ତାଙ୍କ ସାହିତ୍ୟ କୃତି ଆମ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ସମାଜକୁ ଶକ୍ତିଶାଳୀ କରିବାକୁ ହେଲେ ସାହିତ୍ୟକୁ ପ୍ରଭାବଶାଳୀ କରିବାକୁ ପଡ଼ିବ। ଏହି ଅବସରରେ ଅତିଥିମାନେ ଟିକି ଟିକି ସୁନାଫୁଲର ନବବର୍ଷର ସଂଖ୍ୟା ଓ କବି ଅକ୍ଷୟ କୁମାର ପଟ୍ଟନାୟକଙ୍କ ସ୍ରଷ୍ଟା ଓ ସୃଷ୍ଟି ପୁସ୍ତକକୁ ଲୋକାର୍ପିତ କରିଥିଲେ। ସାହିତ୍ୟିକ ଭୂପେନ ମହାପାତ୍ରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାନପତ୍ର ପାଠ କରିଥିଲେ ସୁଶ୍ରୀ ଶୁଭଶ୍ରୀ ମହାନ୍ତି। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ତଥା ରାଜ୍ୟ ସଂଯୋଜକ ନିରଞ୍ଜନ କିରଣ, ପୁଲିନ ରାଉତରାୟ, ପ୍ରଫୁଲ୍ଲ ସାମଲ, ହରିହର ଶତପଥୀ, ବିଭୂତି ଭୂଷଣ ଦାସ ସମ୍ମାନିତ କରିଥିଲେ। ସୁଶ୍ରୀ ସ୍ମିତା ପଣ୍ଡା ନୃତ୍ୟ ପରିବେଷଣ କରିଥିଲା ବେଳେ ସାଂସ୍କୃତିକ ସମ୍ପାଦିକା ନିରୁପମା ପତି କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମର ଅନ୍ତିମ ଚରଣରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସୁରେଶ କୁମାର ମହାନ୍ତି, ବିଶ୍ୱରଞ୍ଜନ ପଟ୍ଟନାୟକ, ବବିତା ମହାଳିକ, ସୁପ୍ରଭା ଦାସ, ସୁଶାନ୍ତ ଦାସ, ଅଭିଜିତ ବେହେରା, ସିଦ୍ଧାନ୍ତ ସୌମ୍ୟଦର୍ଶନ, କୁଞ୍ଜବିହାରୀ ରାଉତ, ଅକ୍ଷୟ ଦାସ, ଗୀତାରାଣୀ ବେହେରା, ସୁଶାନ୍ତ ନାୟକ, ସିଆର୍ ପଟ୍ଟନାୟକ, ମହେନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।